ଆସନ୍ତା 20 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଆଗାମୀ ଅଧିବେଶନରେ ୟୁନିଫର୍ମ ସିଭିଲ୍ କୋଡ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ। ଏହାକୁ ନେଇ ସଂସଦ ଅଧିବେଶନ ସରଗରମ ହେବାର ସମ୍ଭାବନା ରହିଛି। ସେହିପରି ମଣିପୁର ହିଂସାକାଣ୍ଡକୁ ବିରୋଧୀ ପ୍ରମୁଖ ପ୍ରସଙ୍ଗ କରିପାରନ୍ତି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 20ରୁ ମୌସୁମୀ ଅଧିବେଶନ, ଏଥର ମୌସୁମୀ ଅଧିବେଶନ କେତେ ସରଗରମ ହେବାକୁ ଯାଉଛି? ଅନେକ ପ୍ରସଙ୍ଗ ରହିଛି, ବିରୋଧୀ ଅନେକ ପ୍ରସଙ୍ଗକୁ ନେଇକି ଶାସକ ଦଳକୁ ଘେରି ପାରନ୍ତି। ଶାସକ କେମିତି ତୟାର ଅଛନ୍ତି ବିରୋଧୀଙ୍କ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ଜଣାଇଛନ୍ତି ଯେ ସଂସଦର ଯୋଉ ମୌସୁମୀକାଳୀନ ଅଧିବେଶନ ସେଟା ନିଶ୍ଚିତ ଭାବରେ ଜୁଲାଇ 20 ତାରିଖରୁ ଆରମ୍ଭ ହବ, ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ପ୍ରିୟରଞ୍ଜନ, ମୁଁ ଆପଣଙ୍କୁ କହି ରଖେ, ସଂସଦର ଯୋଉ ନୂଆ ବିଲ୍ଡିଂ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ, ସେଇ ବିଲ୍ଡିଂରେ ମନସୁନ ସେସନ 2023 ଅନୁଷ୍ଠିତ ହବ। ତାପରେ ଆମେ ଯଦି ଦେଖିବା, ପ୍ରହ୍ଲାଦ ଯୋଶୀ ନିଶ୍ଚିତ ଭାବରେ ସମସ୍ତ ବିରୋଧୀ ଦଳଙ୍କୁ ଅନୁରୋଧ କରିଛନ୍ତି, ସଂସଦର କାର୍ଯ୍ୟକଳାପ କିଭଳି ସୁଚାରୁ ରୂପରେ ଚାଲିବ, ଯୋଉ ବହୁତ ଇମ୍ପୋର୍ଟାଣ୍ଟ ବିଲ୍ ଅଛି ସେଗୁଡ଼ିକ କିଭଳି ପାସ୍ କରିବାରେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ନିଶ୍ଚିତ ଭାବରେ ଏଠି ସରଗରମ ରହିବ, କାରଣ ବର୍ତ୍ତମାନ ମଣିପୁରର ରହିଛି ପରିସ୍ଥିତି ସମ୍ପର୍କରେ ସରକାରକୁ ଘେରିବାକୁ ଚେଷ୍ଟା କରିବେ। ଦରଦାମ ବୃଦ୍ଧିକୁ ନେଇ ହଉ, ନିଶ୍ଚିତ ଭାବରେ ସରକାରକୁ ଘେରିବାକୁ ଚେଷ୍ଟା କରିବେ। ୟୁସିସି, ୟୁନାଇଟେଡ ସିଭିଲ କୋଡ, ଯୋଉଭଳି ଭାବରେ ସରକାର ଆଣିବାକୁ ଚେଷ୍ଟା କରୁଛନ୍ତି, ସେଟା ମଧ୍ୟ ଗୋଟେ ଗରମ ମୁଦ୍ଦା ରହିବ। ୟାରି ଭିତରେ ଆପଣ ଦେଖୁଥିବେ, ଯୋଉଭଳି ଭାବରେ 19ଟି ପଲିଟିକାଲ ବିରୋଧୀ ଦଳ ସେମାନେ ତାଙ୍କର ପାଟନାରେ ଗୋଟିଏ ସମ୍ମେଳନ କରିଛନ୍ତି। ଜୁଲାଇ 12ରେ ଆଉ ଗୋଟିଏ ସେମାନେ ଏଜେଣ୍ଡା ପ୍ରସ୍ତୁତ ପାଇଁ ହିମାଚଳ ସିମଲାରେ ଏକାଠି ହଉଛନ୍ତି। ତ ବିରୋଧୀର ଏକାଠି ହବା ଏବଂ ସରକାରଙ୍କୁ ଅଲଗା ଅଲଗା ଇସ୍ୟୁରେ, ସେ ୟୁସିସି ଇସ୍ୟୁ ହଉ ବା ଦିଲ୍ଲୀ ସରକାରଙ୍କ ବିରୁଦ୍ଧରେ ଯୋଉ ଅର୍ଡିନାନ୍ସ ଆସିଛି ତାକୁ ମଧ୍ୟ ନେଇ ସରଗରମ ରହିବ। ଆମ ଆଦମୀ ପାର୍ଟି ନିଶ୍ଚିତ ଭାବରେ ପାର୍ଲାମେଣ୍ଟକୁ ଉଠେଇବ ଏବଂ ଅଲଗା ଅଲଗା ସମସ୍ୟାକୁ ନେଇକିରି ବିରୋଧୀ ପ୍ରସ୍ତୁତ, ତାଙ୍କର ରଣନୀତି ରହିଛି। ସରକାର ମଧ୍ୟ ପ୍ରସ୍ତୁତ। ସମସ୍ତଙ୍କୁ କୁହାଯାଇଛି ଫ୍ଲୋରରେ କୋଉଭଳି ଭାବରେ ରହିବ ରଣନୀତି ସରକାରଙ୍କର, ସରକାରକୁ ଡିଫେନ୍ସ କରିବେ। ଲେକିନ ସରଗରମ ଯେ ନିଶ୍ଚିତ ଭାବରେ ହବ। ନୂଆ ବିଲ୍ଡିଂରେ ସଂସଦର 2023ର ଯୋଉ ମନସୁନ ଅଧିବେଶନ ହବ, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ସର୍ବଦଳୀୟ ବୈଠକ ୟା ଭିତରେ ହବ ଏବଂ ସ୍ପିକର ଓମ ବିର୍ଲା ମଧ୍ୟ ସର୍ବଦଳୀୟ ବୈଠକ କରିବେ, ପ୍ରଧାନମନ୍ତ୍ରୀ ମଧ୍ୟ ସର୍ବଦଳୀୟ ବୈଠକ କରିବେ, ସମସ୍ତଙ୍କର ସହଯୋଗ କାମନା କରିବେ। ବିରୋଧୀଙ୍କ ପାଖରେ ଅସ୍ତ୍ର ଅନେକ, ତାକୁ ନିରସ୍ତ୍ର କରିବା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି ବୋଲି ଆମେ କହିପାରିବା। କିନ୍ତୁ ବଡ ଖୁସିର କଥା, ନୂଆ ସଂସଦ ଭବନରେ 2023ର ମନସୁନ ସେସନ ଅନୁଷ୍ଠିତ ହବ। ସେଥିପାଇଁ ସଂସଦ ଭବନ ନୂଆ କରି ଉଦ୍ଘାଟିତ ହୋଇଯିବା ସମସ୍ତ ପ୍ରକାରର ଟେଷ୍ଟ ଗତକାଲି ସରିଛି। ମାଇକ୍ରୋଫୋନ ଠାରୁ ଆରମ୍ଭ କରି ଏସି ପର୍ଯ୍ୟନ୍ତ କେତେ ସାଉଣ୍ଡ ରହିବ କୋଉ ଜାଗାରେ, ପୁରା ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରି ଫାୟାର ସେଫ୍ଟି ପର୍ଯ୍ୟନ୍ତ, ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ।
ବିଲକୁଲ ତମାମ ପ୍ରସ୍ତୁତି ରହିଛି ଏବଂ ନୂଆ ସଂସଦ ଭବନରେ ମୌସୁମୀ ଅଧିବେଶନ ଚାଲିବ, ଏଥିପାଇଁ ତମାମ ପ୍ରସ୍ତୁତି ଚାଲିଛି ଏବଂ ଅନ୍ୟପଟେ ବିରୋଧୀ ମଧ୍ୟ ନିଜକୁ ତୟାର କରୁଛନ୍ତି କିଭଳି ଶାସକ ଦଳକୁ ଘେରିବା ପାଇଁ। ଶାସକ ମଧ୍ୟ ନିଜେ ତୟାର କେମିତି ବିରୋଧୀଙ୍କୁ ସାମ୍ନା କରିବା ପାଇଁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।